ଆଳୁ ପ୍ରସଙ୍ଗକୁ ନେଇ ଜୋରଦାର ରାଜନୀତି। ମୁହାଁମୁହିଁ ହେଲେ ଶାସକ ଦଳ ଓ ବିରୋଧୀ। ନବୀନଙ୍କ ନାଁ ନ ନେଇ ଶୁଣାଇଦେଲେ ମୋହନ।
ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ।
ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଆଳୁର ଦର ବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିଛି। ଧନୀ ହେଉ କି ଗରିବ, ସମସ୍ତଙ୍କ ପାଇଁ ଆଳୁ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବା ବେଳେ ଏହାର କୃତ୍ରିମ ଅଭାବ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି। ବେଶ କିଛି ଦିନ ଧରି ଆଳୁର ଦର ନିୟମିତ ଭାବେ ବଢ଼ି ଚାଲିଛି। ଗତ 26 ତାରିଖରେ ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକ୍ ଗୁଡ଼ିକୁ ପଶ୍ଚିମବଙ୍ଗ ସରକାର ଫେରାଇ ନେଇଥିଲେ। ସୋନାକଣିଆ ଚେକପୋଷ୍ଟ ନିକଟରୁ ଖଡ଼ଗପୁର ଟ୍ରାଫିକ୍ ଆଡିସନାଲ ଏସ୍ପି ଆଳୁ ଟ୍ରକ୍ ଗୁଡ଼ିକୁ ଫେରାଇ ନେଇଥିବା ଜଣାପଡ଼ିଥିଲା। ଫଳରେ ଆଳୁର ବଜାର ସ୍ଥିତିରେ ସୁଧାର ଆସିବା ଆଶା କେବଳ ଆଶାରେ ହିଁ ରହିଯାଇଥିଲା। ତେବେ ରାଜ୍ୟରେ ଆଳୁ ସଙ୍କଟ ଘନୀଭୂତ ହୋଇଥିବା ବେଳେ ନିଜ ଆଡୁ ଏହାର ସମାଧାନ ପାଇଁ ଆଗେଇ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖି ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ ନବୀନ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଦୃଢ଼ ସାଂସ୍କୃତିକ ବନ୍ଧନ ଏବଂ ଉଭୟ ରାଜ୍ୟର ଲୋକେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ହୋଇଥିବାର ଦ୍ୱାହି ଦେଇ ମମତାଙ୍କୁ ସହଯୋଗ ପାଇଁ ସେ ଅନୁରୋଧ କରିଥିଲେ। ଓଡ଼ିଶା ଲୋକଙ୍କ ହିତ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିଥିବା ବେଳେ ଏହାକୁ ଶସ୍ତା ରାଜନୀତି କହି ସମାଲୋଚନା କରିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଶସ୍ତା ରାଜନୀତି ବନ୍ଦ କରନ୍ତୁ। 24 ବର୍ଷ ରହିଲ, ତୁମେ କୌଣସି ସମସ୍ୟା ସମାଧାନ କରିପାରିଲନି। ଆଳୁ ମିଶନ ତମର ଫେଲ୍, ପିଆଜ ମିଶନ ଫେଲ୍, ସବୁ ତମେ ନିଜେ ବି ଶେଷବେଳକୁ ଫେଲ୍ ହେଇଗଲ। ଫେଲ୍ ହେଇଗଲ ବୋଲି ଲୋକ ତମକୁ ବିରୋଧୀ ଦଳରେ ବସେଇଲେ। ତମର ଆଉ ଏଠି ଚିଠି ଲେଖେଇବା ଏ ଯେଉଁ ନାଟକ, ଏଗୁଡ଼ା ବନ୍ଦ କରନ୍ତୁ।
ତେବେ ଏହି ପ୍ରସଙ୍ଗରେ ଏବେ ସାମ୍ନାକୁ ଆସିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିଲ୍ଲୀରୁ ଫେରିବା ପରେ ଆଳୁ ସମସ୍ୟାକୁ ନେଇ ମୁହଁ ଖୋଲିଛନ୍ତି ମୋହନ। ସେ କହିଛନ୍ତି କି ମୁଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଛି। କୋଲକାତାରୁ ଆଳୁ ଆସିବା ନେଇ ମୁଁ ତାଙ୍କ ସହ କଥାବାର୍ତ୍ତା ହୋଇଛି। ଆମ ହକ୍ ଦେବା ପାଇଁ ମୁଁ ମମତାଙ୍କୁ ଅନୁରୋଧ କରିଛି, ଆଉ ସହଯୋଗ କରିବେ ବୋଲି ମମତା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା କାର୍ଯ୍ୟକାରୀ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ସମାଧାନର ରାସ୍ତା ବାହାରୁଛି। ଆଳୁ ଦର ମଧ୍ୟ ବଢ଼ିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିରୋଧୀ ଦଳ ନେତାଙ୍କ ନାଁ ନ ନେଇ ମଧ୍ୟ ନବୀନଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି ମୋହନ। ସେ କହିଛନ୍ତି କି ମୁଁ ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ, କି ଚିଠି ଲେଖିଦେଇ ବସି ରହିବା ମୋର ଲକ୍ଷଣ ନୁହେଁ।
ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କଲି। ତାଙ୍କର ମୁଖ୍ୟ ଶାସନ ସଚିବ, ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଆମର ଯେତିକି କଲିକତାରୁ ପ୍ରତି ରେଗୁଲାର ଯେଉଁ ଆଳୁ ଆସେ ଏବଂ ଯେଭଳି ଭାବରେ ଆଳୁକୁ ଆସିବାର ଯେଉଁ ବନ୍ଦ କରି ଦେଇଥିଲେ, ତା ଉପରେ ମୁଁ ଆଲୋଚନା କଲି ଏବଂ ଆମ ହକ୍କୁ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ସେ ମଧ୍ୟ ବିଚାର କରିକିରି ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ତାହା କରିବା ପାଇଁ ଆରମ୍ଭ ହେଉଛି।
ତେବେ ଆଳୁ ସମସ୍ୟାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ପରିସ୍ଥିତିର ଫାଇଦା ଉଠାଇ କିଛି ବ୍ୟବସାୟୀ ମାଲାମାଲ ହେବା ସହ ରାଜ୍ୟରେ ଆଳୁର କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ବୋଲି ମଧ୍ୟ କୁହାଯାଉଛି। Bureau report, Odisha Bhaskar.